ଶୀଘ୍ର ଆସ।
ଆସିଲା ବାଟରେ ଡେଲିଭରି ହେଇଗଲା।
ସିଧା ଚାଲ, ତମେ ଅନେଇ ସିଆଡ଼େ।
ନା, ସେଇ ପରା ରାତିରେ।
ନାଇଁ, ଲୋକ ଆଶା।
ଆମେ ଆଣିଲୁ ଯେ ଆମ ଘରଟା ଏଇ ପାଖର, ଆମ ଘରକୁ ବାପ ଘରକୁ ଆସିଥିଲା। ତାଙ୍କ ଘର ସଜନାଗଡ଼ ଯାଇକି। ମୁଁ ବାପ ଘରକୁ ଆସିଥିଲା, ଏମିତି ହବ ବୋଲି ଆମେ ବି ଜାଣିନଥିଲୁ। ମୁଁ କାମକୁ ଯାଇଥିଲି ହେଲା, ସେ ଆସିଲା ବେଳକୁ ସେ ଛୁଆଟା ତାର କଷ୍ଟ ପାଉଛି। ମୁଁ ଟିଫିନଟା ରଖିଦେଇକି ମୁଁ ଧାଇଁକି ପଶିଗଲା ବେଳକୁ କହିଲା, ଖୁଡ଼ି, ଆଉ ଏରକମ ଏରକମ ଘଟଣା। ଆଉ ସେଇଠୁ ଆମେ 108 କହିଲା ଯେ ତାର ବ୍ରହ୍ମପୁର ଯାଇକି ଅଛି, ବ୍ରହ୍ମପୁର କଥା କହିଲା। ସେଇଠୁ ଆମେ କହିଲେ, ଯଦି ଛୁଆଟା କଷ୍ଟ ପାଉଛି, ଆମେ ଟଲି, ଗାଁର ଟଲି ଗୋଟେ ଅଛି, ଟଲିରୁ ନେଇଯିବୁ। ଆଉ ଏଇଠି ପାଖର ଆମ ଡାକ୍ତରଖାନା, ଟଲିରୁ ନେଇଯିବୁ। ଆଉ ସେଇ କଥା କହିକି ଆମେ ଟଲିରୁ ନେଇ ଆସୁ।
ଆଣିଲା ପରେ?
ହେଲା ପରେ ମା ଛୁଆ ଏଇ ଅଛନ୍ତି ଡାକ୍ତରଖାନାରେ।
କୋଉଠି ଜନ୍ମ ହେଲା ପିଲାଟା?
ବାଟରେ।
ବାଟରେ ହେଇଗଲା?
ବାଟରେ ହେଇଗଲା।
କ'ଣ ଝିଅ ହେଇଛି ନା ପୁଅ?
ଝିଅ।
ଯେ ପ୍ରକୃତରେ 108 ଆସିବାରେ ଅସୁବିଧା ହେଲା ନା କ'ଣ ଅସୁବିଧା?
108ର ଅସୁବିଧା ଆମେ ଜାଣିନୁ। ଆମେ ତ ଫୋନ୍ କରିଥିଲୁ। ସେ ଲେଟ୍ ହେଲା ବେଳକୁ ଝିଅଟା ଯେଉଁ କଷ୍ଟ ପାଇଲା, ଆମେ ଛାନିଆ ମାନିଆ ହେଇକି ଗାଁରେ ଟଲିରୁ ଆମେ ନେଇକି ପଳେଇ ଆସୁ। ଆଉ କ'ଣ କରିବୁ? ଗୋଟେ ଜୀବନଟା ଯାଉଛି, ସେ ଇଏ 108 ଆସିଲା ବେଳକୁ ଆମେ ଆଉ ଚାହିଁଥିବୁ? ସେଥିପାଇଁ ଆମେ ଛାନିଆ ମାନିଆ।